ହେ ଗାଇସ୍, ତ ଡ୍ୟୁଟିରୁ ଏବେ ଆସିଲୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପିଲାମାନେ ଆମର। ଚାଲନ୍ତୁ ଦେଖିବା। ତ ଇଏ ଆମ ବାତୁଳ ବସିଛି, ଦେଖିପାରୁଥିବେ ଗାଇସ୍, ବାତୁଳ ବସିକି ମୋବାଇଲ ଦେଖୁଛି। ଆଉ ଆମର ମୋବାଇଲ ବସିକି ଦେଖୁଛନ୍ତି। ତ ଗାଇସ୍, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୋର ତ ମୁଁ ବର୍ତ୍ତମାନ ଭାତ ବସେଇଛି। ତ ଦେଖିପାରୁଥିବେ, ଆମର ଭାତ ବସିଛି। ତ ଦେଖିପାରୁଥିବେ ଗାଇସ୍, ଆମ ଗଗନ ବସିଛି ଏଠି ମନକୁ ମାରିକିରି, ତା ମୋବାଇଲର ରିଚାର୍ଜ ନାହିଁ ବୋଲି ଛୁଆଟା ମନ ଭାରି ଦୁଃଖ କରି ବସିଛି।
ପାଣ୍ଡରେ ଗୋଟେ ଝିଅଟେ କାମ କରିବା, କାମ କରିବା।
ତ ଆମ ବାହୁବଳି ମୋବାଇଲ ଦେଖୁଛନ୍ତି।
କାମ କରିବା ଘାସ ଫାସ ତୋଳା ଭଲ ମାଲଟେ ଆମର ଗାଡ଼ି ଏଟାକୁ କାଇଁ ମୁଁ ଦେଖିପାରୁନି ଏଟାକୁ ଆସେ ତାକୁ ତ ମୁଁ ଥରେ ତଡ଼ି ତଡ଼ି ନେଇଥିଲି ପାଣ୍ଡିଆ ଯାକେ।
ତ ଦେଖିପାରୁଥିବେ, ଇଏ ଆମ ରଞ୍ଜି ଭାଇ କ'ଣ କହୁଛନ୍ତି।
ପାଣ୍ଡିଆରୁ ଇଆଡ଼େ କୁଆଡ଼େ ପଶିଗଲା, ମୁଁ ଜାଣିପାରିଲିନି।
ତ ଦେଖିପାରୁଥିବେ, ପାଣ୍ଡ୍ରାଠୁ କ'ଣ ପଶିଗଲେ ସେ ଜାଣିପାରିଲେନି, କହୁଛନ୍ତି ଆମ ରଞ୍ଜି ଭାଇ, ଶୁଣୁଥିବେ ଆପଣମାନେ। ତ ଇଏ ଆମର ଭାଇ ଜଣେ ଗାଁରୁ ଆସିଛନ୍ତି। ଦେଖିପାରୁଥିବେ, ଭାଇ ମନ ଭାରି ଦୁଃଖ କରି କାହିଁ ବସିଲେ। ତ ଚାଲନ୍ତୁ ଦେଖିବା ଗାଇସ୍, ଭାତ କେତେ ବାଟ ଗଲାଣି। ତ ଏବେ ଭାତ ଆମର ବସିଛି। ତ ଦେଖିବା ଆଗକୁ କ'ଣ ହେଉଛି ତରକାରୀ। ଚାଲନ୍ତୁ ଦେଖିବା ଆଜି ଆଗକୁ କ'ଣ ହେଉଛି ତରକାରୀ। ତ ଗାଇସ୍, ଚାଲନ୍ତୁ ଦେଖିବା ଏବେ କ'ଣ ତରକାରୀ ଆମର ହେବ। ତ ଦେଖିପାରୁଥିବେ, ଅଲରେଡ଼ି କଡ଼େଇରେ ପିଆଜ ପଡ଼ି ସାରିଲେଣି। ତ ଭାଇ ହେରିକାଙ୍କର ସେପଟେ ଭାତ ବସିଛି। ତ ଭାଇ ମନ ଭାରି ଦୁଃଖ କରି କାହିଁ ମୌନ ମତ କରି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ପିଲା ଆମର ଏଠି ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଇଏ ଆମର ଅଦା କେମିତି ସେ ଛେଚୁଛନ୍ତି ଟେକ୍ନୋଲୋଜିଆ।
କଣ ତୁ ପିଆଜ କଣ
ତ ଭାଇ ଆମର ଏଠି କୋବି କାଟୁଛନ୍ତି ପିଆଜ।
ତାର ବାବା, ମୁଁ ଯାଉଛି କଣ ପ୍ରଧାନ କତିକି ଯିବି, କଣ 10,000 ଆଣିବି।
ତ ଗାଈ ଦେଖିପାରୁଥିବେ, ତ ଏଠି ଆମର ଟମାଟୋ, ଅଦା ରସୁଣ, ଇଏ ଚିକେନ, ମସଲା ପାଣି।
ପିଆଜ କାଟି କାଟି ସେ କାଟୁଛି।
ତ ଗାଇସ୍, ଦେଖିପାରୁଥିବେ, ତ ଆଜି ସମସ୍ତଙ୍କର ଅଛି ଚିକେନ।
ଭାଇ
ଆମର ତିନି ଜଣଙ୍କର ଚିକେନ ଚାଲିଛି। ତ ଗାଇସ୍, ଚାଲନ୍ତୁ ଦେଖିବା ତାଙ୍କର ବି କ'ଣ ହେଇଛି ଆଜି।
ଆମର କୁହନ୍ତୁ ଆରେ ବିଗିନିୟର ଆଣିଛନ୍ତି ଇଆଡ଼ୁ କୁଦି କୁଦି।
ତ ଚାଲନ୍ତୁ ଦେଖିବା ବିଗିନିର କ'ଣ ଆଣିଛନ୍ତି, ଦେଖିଦେବା।
ଆରେ ଆମର ମେଘ ଅଛି।
ତମର ବେଙ୍ଗ ଆଜି। ତ ଦେଖିବା ତାଙ୍କର କ'ଣ ଆଜି ତରକାରୀ ବନଉଛନ୍ତି। ତ ଦେଖିପାରୁଥିବେ, ଭାଇ ଆମର ଏଠି ଫ୍ରି ଫାୟାର ବସିକି ବାଟଉଛନ୍ତି। ଭାତ ବସିଛି। ତ ତାଙ୍କର ବି ଆଜି ଅଦା ରସୁଣ। ତ ତାଙ୍କର ଦେଖିପାରୁଥିବେ, ଅଲରେଡ଼ି ପରିବାପତ୍ର ଆଣି ପୁରା ରେଡ଼ି। ତ ଆମ ବାତୁଳ ଆମର ଗୀତ ଶୁଣୁଛି, ତ ଛଡ଼ଉଛି ଇଆଡ଼େ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଭାଇ ଆମର ଏବେ ଆସିଗଲେଣି, ମାର୍କେଟ ଯାଇଥିଲେ। ତ ଭାଇଙ୍କର ଦେଖୁଥିବେ କୋଉ ପରିକା ଷ୍ଟିଲ୍ ବଡି।
ଗାଣ୍ଡି ମୁଣ୍ଡ ଅନ୍ଧାର ପୁରା ଗରମରେ।
ଭାଇ କହୁଛନ୍ତି ଗାଣ୍ଡି ମୁଣ୍ଡ ତାଙ୍କର ପୁରା ଅନ୍ଧାର ଗରମରେ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଚିକେନ ତରକାରୀ କରିବା, କେମିତି କ'ଣ ହେଉଛି ଆପଣଙ୍କୁ ଲାଷ୍ଟରେ ଦେଖେଇବା। ତ ଭାଇ, ଚାଲନ୍ତୁ ଯିବା ଏବେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ପିଲାମାନେ ଏପଟେ ଖାଉଛନ୍ତି। ତ ଏପଟେ ଚାଲନ୍ତୁ ଯିବା ଦେଖିବା, ଭାଇମାନେ ଆମର ବି ଖାଉଛନ୍ତି।
ଖୋର୍ଦ୍ଧା ଯାଇନି।
ତ ଆମର ଖାଇବା ବଢ଼ା ହେଇଛି, ଖିଆ ହେଇନି, ଦେଖିପାରୁଥିବେ।
ଖୋର୍ଦ୍ଧା ଭୁବନରୁ ଖୋର୍ଦ୍ଧା
ହୁଁ।
ତ ଭାଇ ଆମର ଚିକେନ, ଭାଇ, ଚିକେନ ତରକାରୀଟା କେମିତି ହେଇଛି?
ହଁ, ହେଲା ଭଳିଆ ହେଇଛି ଆଉ।
ତେଲ ତାତିନି, ପିଆଜ ପକେଇ ଦେଇଥିଲେ। ତ ଭାଇ ଆମର ଦେଖିପାରୁଥିବେ, ବିନା ତେଲ ତାତିଆରେ ପକେଇ ଦେଇଛନ୍ତି।
ବିଶ୍ୱପାତିଣାକୁ ଆଜିର ଆଜ ପଶିଲେ ହେଲା।
ଆଗେ ତ ହାତରେ ଯାଉଛନ୍ତି।
ହେଲା।
ରସିଆ ଗୋଟେ କ୍ୟାମେରା ମାର।
କର୍ଣ୍ଣାଟକ ହଉଛି 2 ଦିନ ନା 2.5 ଦିନ ହେଲା।
ରୋଷେଇଆ ଭାଇ ଆମର ଖାଉଛନ୍ତି।
ବାଙ୍ଗାଲୋର 4 ଦିନ, ବମ୍ବେ 3 ଦିନ।
ତ ଗଗନ ଆମର ଚିକେନ ହାଣି ଚାଲିଛି ତାର।
କେମିତି ହେଇଛି କହୁନୁ।
କହିଲେ କହୁଛି।
କହିଲେ କଣ ସବୁ ଭଲ ହେଇନି ଆଉ।
ତ ଭାଇଙ୍କର ଦେଖୁଥ, ଆମର ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜଣା ପଡ଼ିଯାଉଛି କେଉଁଠି କ'ଣ ଅଛି ବୋଲି ତାଙ୍କ ଦେହରେ।
ଭଲ ପକେଇଲେ ବାଜି ଇଏ ପକେଇ ଦଉଛ।
ଜାଗା।
ବାଜି ଖାଲି ବାଜି
ତ ଦେଖୁଥିବେ, ୟାଙ୍କର ଏଟା ସେକେଣ୍ଡ ବାର ପଇଲା, ଫାଷ୍ଟ ଗଲା, ଇଏ ସେକେଣ୍ଡ ଚାଲିଲେ।
ନା ନା।
ତ ଦେଖିପାରୁଥିବେ, ରୋଷେଇ ଆମର ଫାଷ୍ଟ ଗଲା, ସେକେଣ୍ଡରେ ବସିଛନ୍ତି। ତ ତାଙ୍କର ଆଜି ତିନି ଉଠିଲେ।
ଦେଖିପାରୁଥିବେ ତାଙ୍କ ଚିକେନ ତରକାରୀର କଲର୍।
କଲ।
ଆମ ରସିଆ ଭାଇ ହସୁଛନ୍ତି, ତାଙ୍କ ମନକୁ ପାଇଛି ବୋଧେ। ଭାଇ କେଉଁଠି ଡରିକିରି ବୋଧେ ଆସିଛନ୍ତି, ତ ଆଖି ଗୁରା କାହିଁ ସେପରିକା ଦେଖାଗଲାଣି।
କାହାର?
ଭାଇଙ୍କର ଆଖି ଗୁରା କାହିଁ ସେପରିକା ଦେଖାଯାଉଛି।
ଭାତ କଣ କଣ ପକଉଛି ଖାଇପାରୁନି।
ଭାଇ କୋଉଠି ଗୋଟେ ତାଙ୍କ ଦେହରେ ଦାବାଟା ନାଗିଛି ଭାଇଙ୍କ ଦେହରେ।
ହଁ, ନାରୀ ଦେବତା।
ସେଟା ପଡୁଛି ଉପରେ।
ସାଧୁକୁ ପଇଲେ ଯାହା ହୁଏ ସେଇଭଳିଆ ଆଉ।
ତ ଦେଖିପାରୁଥିବେ ଭାଇ ଆମର, ମାନେ ଦେଖିପାରୁଥିବେ ଖାଇଲା ବେଳେ ବି ମୋବାଇଲଟା ଆଉ ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଗାଇସ୍, ଭାଇ ଆମର ଦେଖୁଛନ୍ତି।
କଣ ଲେଖା ହେଇଛି କୁହନ୍ତୁ।
କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ ଏଥିରେ କ'ଣ ଲେଖାଯାଇଛି, ଆମକୁ ଟିକେ ଜଣେଇବେ।